ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ବନ ବିଭାଗ ଶିକାରୀ ମୁହାଁମୁହିଁ, ଦୁଇଟି ଦେଶୀ ବନ୍ଧୁକ ସହ ଧନୁତୀର ଜବତ। ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଶିକାରୀ ଦଳ। ଶିମିଳିପାଳ ପାଲଟିଛି ଶିକାରୀଙ୍କ ଚରାଭୂଇଁ, ଥମିବାର ନାଁ ଧରୁନି ଅବାଧରେ ଶିକାର। ଶିମିଳିପାଳ ଅଭୟାରଣ୍ୟର ବାଙ୍ଗିରିପୋଷି ଓ ଚହଲା ରେଞ୍ଜରେ ବନ ଅଧିକାରୀ, ବନ କର୍ମଚାରୀ ଓ ପୋଲିସର ମିଳିତ ଉଦ୍ୟମରେ ଅଭୟାରଣ୍ୟର ତାଳବନ୍ଧ ଇଲାକାରେ କମ୍ବିଂ ଅପରେସନ ଚାଲିଥିଲା। ଆଉ ସେହି ସମୟରେ ଶିକାରୀଙ୍କ ସହିତ ସାମ୍ନାସାମ୍ନି ହୋଇଥିଲେ ବନ ବିଭାଗର ଅଧିକାରୀ ଓ ପୋଲିସ। ସୂଚନାରୁ ପ୍ରକାଶ ଯେ 15ରୁ ଅଧିକ ଶିକାରୀ ଦେଶୀ ବନ୍ଧୁକ ସହ ଧନୁତୀର ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ ପ୍ରବେଶ କରିଥିଲେ। ବନ କର୍ମଚାରୀମାନେ ଶିକାରୀଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରୁଥିବା ସମୟରେ ଶିକାରୀମାନେ ପାଲଟା ତୀରମାଡ଼ କରିଥିଲେ ବନ କର୍ମଚାରୀମାନଙ୍କ ଉପରକୁ। ବନ ବିଭାଗ ଘଟଣାସ୍ଥଳରେ ଶିକାରୀଙ୍କୁ କାବୁ କରିବାରେ ଏଥର ବି ବିଫଳ ହୋଇଛି। ଶିକାରୀଙ୍କୁ ଧରିବା ପାଇଁ ବନ ବିଭାଗ ଫାଙ୍କା ଗୁଳିଚାଳନା କରିଥିଲା, କିନ୍ତୁ ଘଟଣାସ୍ଥଳରେ ଶିକାରୀମାନେ ଛାଡ଼ି ଯାଇଥିବା ଦୁଇଟି ଦେଶୀ ବନ୍ଧୁକ, ତିନିଟି ଧନୁ ଏବଂ ପାଞ୍ଚଟି ତୀର ଓ ବହୁ ମାରଣାସ୍ତ୍ର ଜବତ କରିଛି ବନ ବିଭାଗ। ରେଞ୍ଜ ଅଧିକାରୀ ଶୈଳେନ୍ଦ୍ର କୁମାର ଦାସ ଏହି କମ୍ବିଂରେ ନେତୃତ୍ୱ ନେଉଥିବା ବେଳେ ଆଗକୁ ଶିମିଳିପାଳରେ ସୁରକ୍ଷା ପାଇଁ ଆହୁରି ଅଧିକ କମ୍ବିଂ ଓ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି। ସୂଚନା କି, ଗତ 22 ତାରିଖ ଶିମିଳିପାଳ ନହଣା ରେଞ୍ଜରେ ଶିକାରୀର ଗୁଳିମାଡ଼ରେ ଫରେଷ୍ଟ ଗାର୍ଡ ଶହୀଦ ହୋଇଥିଲେ। ଏ ଘଟଣା ସପ୍ତାହ ତଳର ଘଟଣା ଏବଂ ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏହି ଘଟଣା। ସେ ସମୟରେ ବନ କର୍ମଚାରୀଙ୍କ ସୁରକ୍ଷା ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶିତ ହୋଇଥିଲା। ପ୍ରଶାସନିକ ସ୍ତରରେ ବନ କର୍ମଚାରୀ ଓ ପୋଲିସର ମିଳିତ ଟିମ୍ ଗଠନ କରାଯାଇ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ବନ କର୍ମଚାରୀ ଶହୀଦ ମାମଲାରେ 13 ଜଣ ଶିକାରୀ ଚିହ୍ନଟ ହୋଇ ଅଦ୍ୟାବଧି 7 ଜଣଙ୍କୁ ଗିରଫ କରାଯାଇଛି। ଅପରପକ୍ଷରେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ରେଞ୍ଜରେ ଶିକାର କରୁଥିବା ଅଭିଯୋଗରେ 15ରୁ ଉର୍ଦ୍ଧ୍ୱ ଶିକାରୀଙ୍କୁ ଗିରଫ କରାଯିବା ସହିତ ଅନେକ ଦେଶୀ ବନ୍ଧୁକ, ଧନୁତୀର ସହ ମାରଣାସ୍ତ୍ର ଜବତ କରାଯାଇଛି। କାଲି ଯେଉଁ ବନ ବିଭାଗ ଏବଂ ପୋଲିସର ମିଳିତ ଅପରେସନରେ ଯେଉଁ ଶିକାରୀ ଧରା ପଡ଼ିଛନ୍ତି, ଆକୁ ନେଇକି ଆପଣଙ୍କର କ'ଣ ମତାମତ ରହିବ?
ମତାମତ ଆଉ କିଛି ଦେବାର ନାହିଁ ମୟୂରଭଞ୍ଜିଆ ହିସାବରେ। ଦେଖନ୍ତୁ, ପ୍ରତିକ୍ରିୟା ଦେଇ ଦେଇ ଆମେ ବି ଥକିଗଲୁଣି। ଏଇଟା ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି ଆମ ଜିଲ୍ଲାରେ ଯେ ପ୍ରତ୍ୟେକ ଦିନ ସକାଳୁ ଆପଣ ଗୋଟେ ଖବର ପାଇବେ ଯେ ଶିମିଳିପାଳରେ କିଛି ଗୋଟେ ଘଟଣା ଘଟିଛି। ସେଟା ଜୀବଜନ୍ତୁ ଶିକାର ହଉ, ଗଛ କାଟିବା ହଉ କିମ୍ବା ତାଙ୍କ ନିଜ ବିଭାଗର କର୍ମୀଙ୍କର ହତ୍ୟା ହଉ, ଏଇଟା ନୀତିଦିନିଆ ଘଟଣା। ଏହାକୁ ଦୁଃଖ ପ୍ରକାଶ କରି କରି ଆମେ ନିଜେ ଥକିଗଲୁଣି। ଏତିକି ଖାଲି କହିବି ଯେ ଯାହା ଆମେ ଅଳ୍ପ ଦିନ ଭିତରେ ଉପଲବ୍ଧି କଲୁ, ସେ ବନ ବିଭାଗ ହଉ କିମ୍ବା ଆଜି ପୋଲିସର ସହଯୋଗରେ ଯେଉଁ କମ୍ବିଂ ଅପରେସନ ହେଉଛି, ଗତକାଲି ବାଙ୍ଗିରିପୋଷି ପାଖରେ ଏ କମ୍ବିଂ ଅପରେସନ ଟିମ୍ ସହିତ ଲୋକାଲ ଶିକାରୀଙ୍କର ସାମ୍ନାସାମ୍ନି ହେଇଛି। ସେମାନେ 15ରୁ 20 ଜଣ ଥିଲେ, ତାଙ୍କ ହାତରେ ସମସ୍ତ ପ୍ରକାର ମାରଣାସ୍ତ୍ର ଥିଲା। ଏତେ ପ୍ରକାର ଘଟଣା ଘଟିଗଲା ପରେ ଯେତେବେଳେ ଜିଲ୍ଲାବାସୀ ଦୁଃଖରୁ ବାହାରି ପାରିନାହାନ୍ତି, ଗୋଟେ ବନ ବିଭାଗ କର୍ମଚାରୀର ହତ୍ୟା ହେଇଛି, ତାପରେ ଯଦି ଶିକାରୀ ସାହସ କରି ଶିମିଳିପାଳ ଭିତରକୁ ପଶି ପାରୁଛନ୍ତି, ତାହେଲେ ଆମେ ଆଉ କାହାକୁ ଦୋଷ ଦେବା? ତେଣୁ ଆମେ ସମସ୍ତେ ବର୍ତ୍ତମାନ ଚାହୁଁଛୁ ମୟୂରଭଞ୍ଜିଆ ହିସାବରେ ସବୁଠୁ ଉର୍ଦ୍ଧ୍ୱରେ ରହି ଯେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଜଣାଯିବ ଏବଂ ରାଜ୍ୟ ସରକାର କେନ୍ଦ୍ରର ସହାୟତା ନିଅନ୍ତୁ। ଶିମିଳିପାଳକୁ କେନ୍ଦ୍ରୀୟ ସୁରକ୍ଷା ବଳ ହାତରେ ଦେଲେ ହୁଏତ ବଞ୍ଚିଥିବା ଶିମିଳିପାଳର କିଛି ଅଂଶ ଆମେ ବଞ୍ଚେଇ ପାରିବା ବା କିଛି ଜୀବଜନ୍ତୁ ଯେଉଁଗୁଡ଼ା ରହିଯାଇଛନ୍ତି ସେମାନେ ରହିଯିବେ।
ତାମାନେ ଏହା କହିକି ଆପଣ କହିବେ ଯେ ଜିଲ୍ଲା ପ୍ରଶାସନ ନିହାତି ଅକ୍ଷମ ଶିମିଳିପାଳର ସୁରକ୍ଷା ଦିଗରେ?
ଏଟା ତ ଆଉ କହିବାର ନାହିଁ, ଏଟା ସମସ୍ତେ ଜାଣିଛନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବନ ବିଭାଗଠୁ ଆରମ୍ଭ କରି ରାଜ୍ୟ ବନ ବିଭାଗ ମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ବିଫଳ ରହିଛନ୍ତି। ଏଟାରେ କିଛି ସନ୍ଦେହ ନାହିଁ। ଏଟା ବହୁତ ସତ କଥା। ଆପଣ ବି ଜାଣିଛନ୍ତି, ଜନମାନସ ବି ଜାଣିଛି, ମୟୂରଭଞ୍ଜବାସୀ ସମସ୍ତେ ଜାଣିଛନ୍ତି। ଏଠି ସରକାର ବିଫଳ ହେଇଛନ୍ତି, ତେଣୁକରି ତାଙ୍କ ଉପରେ ଆଉ ବିଶ୍ୱାସ କରିହେବ ନାହିଁ।